ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ, 4 ଶ୍ରମିକ ମୃତ, 18 ଆହତ। ଖମମ ସୂର୍ଯ୍ୟାପେଟ ଜାତୀୟ ରାଜପଥରେ ଟ୍ରକକୁ ପଛପଟୁ ପିଟିଥିଲା ଯାତ୍ରୀବାହୀ ବସ୍। ନୂଆପଡ଼ା ସିନାପାଲିରୁ ବାହାରିଥିଲା ବସ୍। ନୟାଗଡ଼ ଖଣ୍ଡିଶ ଛକରେ ଦୁର୍ଘଟଣା। ପୋଲରୁ 50 ଫୁଟ ତଳକୁ ଖସିଲା ପିକନିକ୍ ବସ୍। 2 ମୃତ, 35ରୁ ଅଧିକ ଯାତ୍ରୀ ଆହତ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ସନ୍ଦେହ। ନବ ଦାସଙ୍କ ପୁଅ ବିଶାଲ ଦାସ ଛତିଶଗଡ଼ରେ ଅଟକ। ସରେଇପାଲି ଥାନାରେ ରାତିରୁ ଅଟକ ରଖିଛି ପୋଲିସ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭଉଣୀ ଦୀପାଲି ଦାସ। କହିଲେ, ରାଜ୍ୟରେ ଚାଲିଛି ଡାର୍ଟି ପଲିଟିକ୍ସ। ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ଉଦ୍ଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟମାନଙ୍କୁ କରାଯିବ ସମ୍ମାନିତ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଦିନିଆ ବର୍ଷାରେ ଚାଷୀଙ୍କୁ ମିଳିଲା ବୀମା କ୍ଷତିପୂରଣ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ହସ୍ତାନ୍ତର। 56,000 ଆବେଦନକାରୀଙ୍କ ମଧ୍ୟରୁ 16,095 ଜଣଙ୍କୁ ମିଳିଛି ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କ ପାଇଁ ଅପ୍ଟ ଇନ୍ ବ୍ୟବସ୍ଥା। ପୋର୍ଟାଲରେ କରିପାରିବେ ଲଗ୍ଇନ୍। ସୋସିଆଲ ମିଡିଆରେ ପ୍ରଭାତୀ ପରିଡ଼ା ଦେଲେ ସୂଚନା। କୃଷ୍ଣପ୍ରସାଦରେ କାଉ ମଡ଼କ। ଶିଆଳଗାଁ ଝାଉଁ ଜଙ୍ଗଲରେ ମରି ପଡ଼ିଛନ୍ତି ଶହ ଶହ କାଉ। ବାର୍ଡ ଫ୍ଲୁ ନେଇ ବଢ଼ିଲା ସନ୍ଦେହ। ପ୍ରାଣୀ ବିଭାଗ ନମୁନା ସଂଗ୍ରହ କରୁନଥିବାରୁ ଅସନ୍ତୋଷ ପ୍ରକାଶ।